କମ୍ପ୍ୟୁଟର ଜେନେରେସନ୍ସ ବା କମ୍ପ୍ୟୁଟର ପିଢ଼ି। ପିଲାମାନେ, ବର୍ତ୍ତମାନ ତୁମେ ଯେଉଁ ପ୍ରକାରର କମ୍ପ୍ୟୁଟର ସବୁ ଦେଖୁଛ, ପୂର୍ବରୁ ସେପରି ନଥିଲା। ଆରମ୍ଭରୁ କେଉଁ ପ୍ରକାରର କମ୍ପ୍ୟୁଟର ଥିଲା, ସେଥିରେ କେଉଁ ଟେକ୍ନୋଲୋଜି ବ୍ୟବହାର ହେଉଥିଲା ଏବଂ ତାହା କେଉଁ ସମୟ ପର୍ଯ୍ୟନ୍ତ ଚାଲିଥିଲା, ଏହିସବୁ ପ୍ରଶ୍ନର ଉତ୍ତର ଆମେ ଏହି ପାଠରେ ଜାଣିବା। ସମୟକ୍ରମେ କମ୍ପ୍ୟୁଟର ମଧ୍ୟରେ ବଦଳୁଥିବା ଟେକ୍ନୋଲୋଜିକୁ କମ୍ପ୍ୟୁଟର ପିଢ଼ି ବୋଲି କୁହାଯାଏ। ଏହି ପିଢ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପିଢ଼ି ବା ଫାର୍ଷ୍ଟ ଜେନେରେସନ୍, ଦ୍ୱିତୀୟ ପିଢ଼ି ବା ସେକେଣ୍ଡ ଜେନେରେସନ୍, ତୃତୀୟ ପିଢ଼ି ବା ଥର୍ଡ଼ ଜେନେରେସନ୍, ଚତୁର୍ଥ ପିଢ଼ି ବା ଫୋର୍ଥ ଜେନେରେସନ୍, ପଞ୍ଚମ ପିଢ଼ି ବା ଫିଫ୍ଥ ଜେନେରେସନ୍। ବର୍ତ୍ତମାନ ଆମେ ଜାଣିବା ପ୍ରଥମ ପିଢ଼ି ବା ଫାର୍ଷ୍ଟ ଜେନେରେସନ୍ ବିଷୟରେ। ଏହି ପିଢ଼ି 1945 ମସିହାରୁ ଆରମ୍ଭ ହୋଇ 1956 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏହି ପିଢ଼ିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନାମକ ଏକ ଟେକ୍ନୋଲୋଜି ବ୍ୟବହାର ହେଉଥିଲା। କୁହାଯାଏ, ଏହି ପିଢ଼ିର କମ୍ପ୍ୟୁଟରରେ 15,000 ଭ୍ୟାକ୍ୟୁମ୍ ଟ୍ୟୁବ୍ସର ବ୍ୟବହାର ହୋଇଥିଲା। ଏହାର ଆକାର ଏକ କୋଠରୀ ସଦୃଶ ବଡ଼ ଥିଲା। ଏଥିରେ ଅଧିକ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଥିଲା। ଏହାର ପ୍ରୋସେସିଂ ମଧ୍ୟ ବହୁତ ସ୍ଲୋ ଥିଲା। ଏହା କମ୍ ସମୟରେ ଅତ୍ୟଧିକ ଗରମ ହେଉଥିଲା। ଏଥିରେ ଅଧିକ ଖର୍ଚ୍ଚ ହେଉଥିଲା। ମେସିନ୍ ଭାଷା ଏହି ପିଢ଼ିରେ ବ୍ୟବହାର ହେଉଥିଲା। ଏହି ପିଢ଼ିର ମେସିନ୍ ଗୁଡ଼ିକୁ ପ୍ରଥମ ଗଣନ ଯନ୍ତ୍ର ବୋଲି କୁହାଯାଉଥିଲା। ଏହି ମେସିନ୍ରେ ଏକ ସେକେଣ୍ଡରେ 5000 ମିଶ୍ରଣ ପ୍ରକ୍ରିୟା ଏବଂ 350 ଗୁଣନ ପ୍ରକ୍ରିୟା ହୋଇପାରୁଥିଲା। ଉଦାହରଣ ଗୁଡ଼ିକ ହେଲା ଏନିଆକ୍, ଏଡଭାକ୍, ୟୁନିଭାକ୍। ଦ୍ୱିତୀୟ ପିଢ଼ି ବା ସେକେଣ୍ଡ ଜେନେରେସନ୍। ଏହି ପିଢ଼ି 1956 ମସିହାଠୁ ଆରମ୍ଭ ହୋଇ 1964 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଟ୍ରାଞ୍ଜିଷ୍ଟର ନାମକ ଏକ ଟେକ୍ନୋଲୋଜିର ବ୍ୟବହାର ହୋଇଥିଲା। ଏହାର ଆକାର ପ୍ରଥମ ପିଢ଼ି ଅପେକ୍ଷା ଛୋଟ ଥିଲା ଏବଂ ଏହା ଶୀଘ୍ର କାମ କରୁଥିଲା। ଏଥିରେ କମ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଥିଲା। ଏହାର ପ୍ରୋସେସିଂ ପ୍ରଥମ ପିଢ଼ି ଅପେକ୍ଷା ଦ୍ରୁତ ଥିଲା। ଏଥିରେ କମ୍ ଖର୍ଚ୍ଚ ହେଉଥିଲା। ଏହା ମଧ୍ୟ କାମ କଲାବେଳେ ଅତ୍ୟଧିକ ଗରମ ହେଇଯାଉଥିଲା। ଏଥିରେ ତଥ୍ୟଗୁଡ଼ିକ ମେମୋରିରେ ଗଚ୍ଛିତ ହୋଇ ରହିପାରୁଥିଲା। ମେସିନ୍ ଭାଷା ଏବଂ ଆସେମ୍ବଲି ଭାଷା ଏହି ପିଢ଼ିର ମୁଖ୍ୟ ଭାଷା। ଉଦାହରଣ IBM 7090, CDC 3600। ଏହି ଦୁଇଟି କମ୍ପ୍ୟୁଟର ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ଅଟେ। ତୃତୀୟ ପିଢ଼ି ବା ଥର୍ଡ଼ ଜେନେରେସନ୍। ଏହି ଜେନେରେସନ୍ 1964 ମସିହାରୁ ଆରମ୍ଭ ହୋଇ 1971 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ବା IC chip ନାମକ ଏକ ଟେକ୍ନୋଲୋଜିର ବ୍ୟବହାର ହୋଇଥିଲା। ଏହାର ଆକାରରେ ଖୁବ୍ ଛୋଟ ଥିଲା ଏବଂ ଏହା ଶୀଘ୍ର କାମ କରୁଥିଲା। ଏଥିରେ ଦ୍ୱିତୀୟ ପିଢ଼ି ଅପେକ୍ଷା କମ୍ ଖର୍ଚ୍ଚ ହେଉଥିଲା। ଏହାର ପ୍ରୋସେସିଂ ଅତି ଦ୍ରୁତ ଥିଲା। ଏହି ପିଢ଼ିରେ କିବୋର୍ଡ଼, ମନିଟର ଆଦି ବ୍ୟବହାର ହୋଇଥିଲା। ଏହି ପିଢ଼ିର କମ୍ପ୍ୟୁଟର ଲୋକମାନଙ୍କ ଦ୍ୱାରା ଦ୍ରୁତ ଗତିରେ ଆଦୃତ ଲାଭ କଲା। ଏହି କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ୍ ମଧ୍ୟ ବ୍ୟବହାର ହୋଇଥିଲା। ଏଥିରେ ତଥ୍ୟଗୁଡ଼ିକ ମେମୋରିରେ ଗଚ୍ଛିତ ହୋଇ ରହିପାରୁଥିଲା। ଉଚ୍ଚମାନର ଭାଷା ଯଥା ବେସିକ୍, କୋବଲ ଏହାର ମୁଖ୍ୟ ଭାଷା ଥିଲା। ଏହି ପିଢ଼ିର କମ୍ପ୍ୟୁଟର ଗୁଡ଼ିକ ହେଲା IBM 360 ଏବଂ PDP-11। ଚତୁର୍ଥ ପିଢ଼ି ବା ଫୋର୍ଥ ଜେନେରେସନ୍। ଏହି ପିଢ଼ିର ସମୟ 1971 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏହି ପିଢ଼ି କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ସହିତ VLSI technology ବ୍ୟବହାର ହେଉଛି। ଏହି ପିଢ଼ି କମ୍ପ୍ୟୁଟର ଗୁଡ଼ିକରେ ହଜାର ମାତ୍ରାରେ IC chip ଗୋଟିଏ ଚିପ୍ରେ ରହିଥାଏ। ଏହି କମ୍ପ୍ୟୁଟର ଛୋଟ ଏବଂ ପୋର୍ଟେବଲ୍। ପୋର୍ଟେବଲ୍ ମାନେ ଆମେ ଏହି କମ୍ପ୍ୟୁଟରକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେଇପାରିବା। ଏହା ଅତି ଶସ୍ତା ଏବଂ ଏହାର ପ୍ରୋସେସିଂ ବହୁତ ଦ୍ରୁତ। ଏହା ଦେଇଥିବା ଫଳାଫଳ ସଠିକ୍ ହୋଇଥାଏ। ଏହାର ମେମୋରି ବଡ଼। ଏଥିରେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବ୍ୟବହାର ହୋଇଥାଏ। ଏହି କମ୍ପ୍ୟୁଟରରେ ଅନ୍ୟ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକୁ ତିଆରି କରାଯାଇଥାଏ। ଉଦାହରଣ, ତୁମେମାନେ ବର୍ତ୍ତମାନ ସମୟରେ ଯେଉଁ ସବୁ କମ୍ପ୍ୟୁଟର, ଲ୍ୟାପଟପ୍, ଆଣ୍ଡ୍ରଏଡ଼୍ ଫୋନ୍ ସବୁ ଦେଖୁଛ, ସେସବୁ ଏହି ପିଢ଼ିର କମ୍ପ୍ୟୁଟର ଅଟନ୍ତି।
ଫିଫ୍ଥ ଜେନେରେସନ୍ ବା ପଞ୍ଚମ ପିଢ଼ି। ଏହି ପିଢ଼ି ଆଗାମୀ ଭବିଷ୍ୟତରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଟେକ୍ନୋଲୋଜି ବ୍ୟବହାର ହେବ। ଏଥିରେ ULSI ବା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ନାମକ ଟେକ୍ନୋଲୋଜିର ବ୍ୟବହାର ହେବ। ଏହା ସମସ୍ତ କମ୍ପ୍ୟୁଟର ପିଢ଼ିଠାରୁ ଅତ୍ୟନ୍ତ ଶସ୍ତା ଏବଂ ଶୀଘ୍ର କାମ କରିପାରିବ। ଏଥିରେ ନାନୋ ଟେକ୍ନୋଲୋଜି ବ୍ୟବହାର ହେବ। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଏହି କମ୍ପ୍ୟୁଟର ସବୁ ଜାଗାରେ ଆଦୃତ ହୋଇପାରିବ। ବର୍ତ୍ତମାନ ସମୟରେ ତୁମେମାନେ ଜାଣିପାରିଥିବ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ଗୁଗୁଲ୍ ଏବଂ ୟୁଟ୍ୟୁବରେ ଭଏସ୍ ମାଧ୍ୟମରେ ମଧ୍ୟ ଆମେ ସର୍ଚ୍ଚ କରିପାରିଥାଉ, ଯାହା ଏକ ପଞ୍ଚମ ପିଢ଼ିର ଉଦାହରଣ। ଏହି ଟେକ୍ନୋଲୋଜି ଆମର ଭଏସ୍କୁ ଚିହ୍ନି ଆମେ ଯାହା କହିଥାଉ ତାହାର ସଠିକ୍ ୱେବସାଇଟ୍କୁ ଆମକୁ ପ୍ରଦାନ କରିଥାଏ। ବର୍ତ୍ତମାନ ସମୟରେ ରୋବୋଟମାନଙ୍କର ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲାଣି, ଯେଉଁ ରୋବୋଟରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରି ମଣିଷମାନଙ୍କ ପରି ଆଚରଣ କରିପାରୁଛି ଏବଂ ମଣିଷମାନଙ୍କ ପରି ଚିନ୍ତାଧାରା ରୋବୋଟ ମଧ୍ୟ କରିପାରୁଛି। ଏହିସବୁ ପଞ୍ଚମ ପିଢ଼ିର ଉଦାହରଣ।